Everyone, welcome to Life is Soni. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ ହେଉଛି। ଏବେ ଟିକେ ଯିବା ବନେଇବା ଚାହା। ଆଉ ସନ୍ଧ୍ୟାବେଳେ ମୋତେ ଟିକେ ଚା ନ ପିଇଲେ ଭଲ ଲାଗେନି। ଚା ଟିକେ ବନେଇବା, ପିଇବା, ତାପରେ ଦେଖିବା କ'ଣ ସବୁ କରିବା। ଭାବିଛି ଆଜି ଅପମ ଟିକେ ଖାଇବା। ଅପମ ବହୁତ ଦିନ ହେଲା ଖାଇନେ। ଅପମ ସହିତ ଗୋଟେ ଚଟଣି, ଚଟଣିଟା ବଢ଼ିଆ ଲାଗେ। ଭାବିଛି ବନେଇବି, ତ ବନେଇଲେ ଆପଣଙ୍କ ସହିତ ସେୟାର କରିବି। ଗୋଟେ ଚା ବସିଛି ଏଇଟା। ମୁଁ ଟିକେ ଅଦା, ଗୋଲମରିଚ, ଗୁଜୁରାତି ପକେଇ ଚା କରେ। ଟିକେ ଥଣ୍ଡା ପାଗକୁ ଏମିତି ଚାଟା ମୋତେ ବହୁତ ପସନ୍ଦ। ଚା ଟିକେ ମୋତେ ବହୁତ ଭଲ ଲାଗେ ପିଇବା ପାଇଁ। ବିରି ଚାଉଳର ଯେଉଁ ସୋଦୁଅଟା, ଏଥିରେ ମୁଁ ଟିକେ ପକେଇବି ବିଟ୍ ଆଉ ଗାଜର ଆଉ କିଛି କ'ଣ ଏମିତି ପ୍ଲେନ୍ ବି କରିହେବ, ଏମିତି ଟିକେ ଖାଇବାକୁ ଆଉ ଖାଇବାର ଗୋଟେ ଯାହା ଗୋଟେ ବନେଇବାର ଅଛି। ଆଉ ଏଇଥିରେ ମୁଁ ଟିକେ ଫୁଟଣ, ମାନେ ଯେଉଁ ଟିକେ ଗୋଟେ ଛୁଙ୍କ ଦେବି, ଯେଉଁଟାକି ସ୍ମେଲଟା ବଢ଼ିଆ ହେବ। ଏଇଟା ଗୋଟେ ଚଟଣି ବନେଇବି। ରସୁଣ, କଞ୍ଚା ଲଙ୍କା ପୋଡ଼ା ଅଛି। ତାର ଯେଉଁ ସ୍ମେଲଟା ଆସିବ ପୁରା ମସ୍ତ। ତେଲଟା ଗରମ ହେଇଗଲାଣି। ଏଠି ନେଇଛି ଫୁଟଣ ଆଉ ହିଙ୍ଗ। 5 ମିନିଟ୍ ଏପଟ ସେପଟ କଲା କ୍ୟୁଟ୍, ପୁରା ଛୋଟିଆଟେ। ଏଇଟା ମୁଁ ଏବେ ଓଲଟେଇ ଦେଇଛି। ଏଇଟା ଗୋଟେ ଏଥିରେ ଟମାଟୋ, ସେ ଯେଉଁ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଜିରା ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ପ୍ଲେନ୍ ସଲ୍ଟ ଏତିକି ଦେଇଛି। ପାଣି ଦେଇଦେବା। ଦେଖୁନ, ଯେଉଁ ଛୁଙ୍କଟା ଦେଲେ ନା ବଢ଼ିଆ ସ୍ମେଲ୍ ହୁଏ। ଚାଲ ଚାଲ। ଝିଅ ପଚାରିଲେ ଏଇଟା କ'ଣ, ମୁଁ କହିଲି ବଲ୍। ଏଇଟା ପୁରା ମସ୍ତ ହେଇଛି। ଆପଣ ଚାହିଁଲେ ଯେଉଁ ସୁଜି ସହିତ ଦହି ବି ଆଡ଼୍ କରି କରିପାରିବେ, ବଟ୍ ମୁଁ ଏଇଟା ଯେଉଁ ବିରି ଚାଉଳ ଆମର ଯେଉଁ ପିଠା ପାଇଁ କରିଥାଏ, ତ ସେଇଥିରେ କରେ। ଆଉ ସେଥିରେ ଆପଣ ଯଦି ଭେଜିଟେବୁଲ୍ ଇଚ୍ଛା ହେଲେ ପକାଇବେ, ନହେଲେ ସେଥିରେ କିଛି ମାନେ ପକେଇଲେ ଚଳିବ, ନ ପକେଇଲେ ଚଳିବ, କିନ୍ତୁ ପକେଇଲେ ଟିକେ ଭଲ ଲାଗେ। ମସ୍ତ ହେଇଛି। ମୁଁ ଖାଲି ଗୋଟେ ଚାଖିଛି, ଆଉ ଗୋଟେ ବସେଇଛି ଆଉ ଗୋଟେ। ଆପଣଙ୍କୁ ଏଇ ଚଟଣିଟା ଟିକେ କଳା ଦେଖାଯାଉଥିବ, କାହିଁକିନା ଏଇଟା ଯେଉଁ ରସୁଣଟା ଯେଉଁ ପୋଡ଼ି ଦେଇଛି, ମସ୍ତ ହେଇଛି, ସେଥିପାଇଁ ଏମିତି ଲାଗୁଛି, ବଟ୍ ବଢ଼ିଆ ଟେଷ୍ଟ ହେଇଛି। ଖାଇବାଟା ବଢ଼ିଆ ହେଇଥିଲା, ଅପମଟା ବଢ଼ିଆ ହେଇଥିଲା, ବଟ୍ ଚଟଣିଟା ଦେଖିବା ପାଇଁ ନା ବ୍ଲାକ୍ ଦେଖାଯାଉଥିଲା। ମୁଁ ରସୁଣ ଟିକେ ଅଧିକ ପୋଡ଼ି ଦେଇଥିଲି। ତାପରେ ମୁଁ ଲଙ୍କା ଗୋଟେ ପୋଡ଼ିଥିଲି, ତାପରେ ଆଉ ଗୋଟେ ପକାଇଦେଲି ବୋଲି ଅଧିକ ରାଗ ହେଇଗଲା। ପାଟି ଏତେ ପୋଡ଼ିଲା ଯେ ମୁଁ ଟିକେ ଚିନି ଆଣିକି ପକାଇ ଦେଇଛି। ଆଉ ଟିକେ କମ୍ ଗୋଟେ ଲଙ୍କା ପକାଇଥିଲେ ଭଲ ଲାଗିଥାନ୍ତା, ବଟ୍ ମସ୍ତ ହେଇଥିଲା। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ମସ୍ତ ହେଇଛି।